ଆଜି ପବିତ୍ର ବଡ଼ଦିନ। ମଧ୍ୟରାତ୍ରରେ ଧରାପୃଷ୍ଠକୁ ଆଗମନ କରିଛନ୍ତି ପ୍ରଭୁ ଯୀଶୁ। କରୋନା ପାଇଁ ନିରାଡମ୍ବରରେ ପାଳନ ହେଉଛି ଖ୍ରୀଷ୍ଟମାସ। ପ୍ରଶାସନର ନିର୍ଦ୍ଦେଶ ମୁତାବକ ମାତ୍ର 50 ଜଣଙ୍କ ଭିତରେ ଚର୍ଚ୍ଚରେ ବଡ଼ଦିନ ପାଳନ କରୁଛନ୍ତି ଖ୍ରୀଷ୍ଟ ଭାଇ ଭଉଣୀ। ରଙ୍ଗ ବେରଙ୍ଗର ଆଲୁଅ ମାଳାରେ ଝଲସୁଥିଲା ଚର୍ଚ୍ଚ, ଝଲସୁଥିଲା ଜିଙ୍ଗଲ ବେଲ୍, ଝଲସୁଥିଲା ବିଭିନ୍ନ ଉପହାରରେ ସଜ୍ଜିତ ଖ୍ରୀଷ୍ଟମାସ ଟ୍ରି। ଭାସି ଆସୁଥିଲା ସମବେତ କାରୋଳ ସଙ୍ଗୀତ। ଭଗବାନ ଯୀଶୁଙ୍କ ଆଗମନକୁ ଏପରି ଢଙ୍ଗରେ ବିଭିନ୍ନ ଚର୍ଚ୍ଚରେ ସ୍ୱାଗତ କରାଯାଇଛି। ଠିକ୍ ମଧ୍ୟରାତିରେ ପ୍ରତୀକଧର୍ମୀ ଗୁହାଳ ଭିତରେ ମଦର ମେରିଙ୍କ ଗର୍ଭରୁ ଯୀଶୁ ଅବତରଣ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଶୁଭେଚ୍ଛାର ପର୍ବ। ପରସ୍ପରକୁ ଆଲିଙ୍ଗନ କରି ବଡ଼ଦିନର ଶୁଭେଚ୍ଛା ଜଣାଇଥିଲେ। ଏହାସହ ବାଇବେଲ ପାଠ ଓ ପ୍ରାର୍ଥନାରେ ମସଗୁଲ ହୋଇଥିଲେ ସାରା ଖ୍ରୀଷ୍ଟିଆନ ସମ୍ପ୍ରଦାୟ। ତେବେ ବିଭିନ୍ନ ଚର୍ଚ୍ଚ କର୍ତ୍ତୃପକ୍ଷ ମଧ୍ୟରାତ୍ରିରେ ପ୍ରଭୁଙ୍କ ଧରାବତରଣ, ମହିମା ବାଣୀ ଓ ବାର୍ତ୍ତାର ପ୍ରଚାର ପାଇଁ ଅନଲାଇନ୍ ବ୍ୟବସ୍ଥା କରିଥିଲେ। କଟକଣା ସତ୍ତ୍ୱେ ମଧ୍ୟରାତ୍ରିରେ ଚର୍ଚ୍ଚ ଆଗରେ ଲୋକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। କିନ୍ତୁ କଟକଣା ପାଇଁ ଶ୍ରଦ୍ଧାଳୁ ଚର୍ଚ୍ଚ ଭିତରକୁ ପ୍ରବେଶ କରିବାକୁ ବଞ୍ଚିତ ହୋଇଥିଲେ। ସେପଟେ କୋଭିଡ କଟକଣା ଭିତରେ ବିଭିନ୍ନ ଚର୍ଚ୍ଚରେ ବଡ଼ଦିନ ପ୍ରାର୍ଥନା କରାଯାଇଥିଲା। ଚର୍ଚ୍ଚରେ ପ୍ରାର୍ଥନା ବେଳେ କୋଭିଡ କଟକଣା ପାଳନ ଉପରେ ନଜର ରଖିଥିଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍। ଗତବର୍ଷ ଚର୍ଚ୍ଚରେ ଜନସମାଗମକୁ ସମ୍ପୂର୍ଣ୍ଣ ବାରଣ କରାଯାଇଥିଲା। ଚଳିତ ବର୍ଷ କିନ୍ତୁ କୋଭିଡ କଟକଣା ଭିତରେ ପ୍ରାର୍ଥନା ପାଇଁ ଅନୁମତି ଦିଆଯାଇଛି। ତେବେ ଶ୍ରଦ୍ଧାଳୁମାନେ ବେଶ୍ ଉତ୍ସାହିତ ଥିଲେ।